ଜମ୍ମୁ କାଶ୍ମୀର ବାନ୍ଦିପୁରାରେ ସେନା ଟ୍ରକ୍ ଦୁର୍ଘଟଣାଗ୍ରସ୍ତ। ଘାଟି ତଳକୁ ନିୟନ୍ତ୍ରଣ ହରାଇ ଖସି ପଡ଼ିଲା ଆର୍ମି ଭେହିକିଲ୍। 4 ଯବାନ ସହିତ ଅନ୍ୟ 3 ଗୁରୁତର। ଆହତ ସମସ୍ତ ଯବାନଙ୍କ ଅବସ୍ଥା ଗୁରୁତର। ଗତ ଡିସେମ୍ବର 24ରେ ହୋଇଥିବା ଦୁର୍ଘଟଣାରେ ଶହୀଦ ହୋଇଥିଲେ 5 ଯବାନ। ଦିଲ୍ଲୀ ବିଧାନସଭା ନିର୍ବାଚନରେ ଦେଖିବାକୁ ମିଳିବ ହାଇ ପ୍ରୋଫାଇଲ ଲଢ଼େଇ। ନୂଆଦିଲ୍ଲୀ ଆସନରେ କେଜରିୱାଲଙ୍କୁ ସାମ୍ନା କରିବେ ବିଜେପି ପ୍ରାର୍ଥୀ ପୂର୍ବତନ ଲୋକସଭା ସାଂସଦ ପ୍ରବେଶ ବର୍ମା। ଆଜି ପ୍ରଥମ ପର୍ଯ୍ୟାୟରେ 29ଟି ଆସନ ପାଇଁ ନାଁ ଘୋଷଣା କଲା ଭାରତୀୟ ଜନତା ପାର୍ଟି। ପରମାଣୁ ପରୀକ୍ଷଣର ମୁଖ୍ୟ ପୁରୋଧା ଆର୍ ଚିଦାମ୍ବରମଙ୍କ ପରଲୋକ। 88 ବର୍ଷ ବୟସରେ ମୁମ୍ବାଇରେ ଶେଷ ନିଶ୍ୱାସ ତ୍ୟାଗ। ଦୁଇ ଦୁଇ ଥର ନ୍ୟୁକ୍ଲିୟର ଟେଷ୍ଟରେ ନେଇଥିଲେ ପ୍ରମୁଖ ଭୂମିକା। ଆଣବିକ ଅସ୍ତ୍ର କାର୍ଯ୍ୟକ୍ରମ ବୃଦ୍ଧିରେ ଥିଲେ ସକ୍ରିୟ। ଶୋକ ବ୍ୟକ୍ତ କଲେ ପ୍ରଧାନମନ୍ତ୍ରୀ ମୋଦି ଓ ଆଣବିକ ଶକ୍ତି କମିଶନ ସଚିବ ଅଜିତ ମହାନ୍ତି। ଭାରତର ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ବୈଜ୍ଞାନିକଙ୍କ ବଡ଼ ସଫଳତା। ମହାକାଶରେ ଉଠିଲା ଗଛ। ମାତ୍ର 4 ଦିନରେ ଝୁଡ଼ଙ୍ଗ ମଞ୍ଜିରୁ ବାହାରିଲା ଗଜା। PSLV C60 SpaDeX ମିଶନରେ କରାଯାଇଛି ଏହି ପରୀକ୍ଷା। ଆଗକୁ ପେଲୋଡ୍ରେ ମହାକାଶକୁ ଯିବ ମଣିଷ ପାକସ୍ଥଳୀ ଏବଂ ଅନ୍ତନଳୀରେ ରହୁଥିବା ଜୀବାଣୁ। ହଜମନି ମାମଲାକୁ ନେଇ ଅଡୁଆରେ ଡୋନାଲ୍ଡ ଟ୍ରମ୍ପ। ହୋଇପାରେ ଦଣ୍ଡବିଧାନ। ମାମଲା ଖାରଜ ପାଇଁ ଟ୍ରମ୍ପଙ୍କ ଆବେଦନ ପ୍ରତ୍ୟାହାର। ଅଡୁଆରେ ପଡ଼ିପାରନ୍ତି ଆମେରିକାର ନବନିଯୁକ୍ତ ରାଷ୍ଟ୍ରପତି। ଜାନୁଆରୀ 10ରେ ଦଣ୍ଡବିଧାନ କରିବେ କୋର୍ଟ। ଏବଂ ରୋମାଞ୍ଚକର ସ୍ଥିତିରେ ସିଡନୀ ଟେଷ୍ଟ। ଦ୍ୱିତୀୟ ଇନିଂସରେ 6 ୱିକେଟ୍ ହରାଇ 141 ରନ୍ କରିଛି ଭାରତ। ଅଷ୍ଟ୍ରେଲିଆଠାରୁ 145 ରନ୍ ଆଗରେ ଟିମ୍ ଇଣ୍ଡିଆ। ଗୋଟିଏ ଦିନରେ ପଡ଼ିଲା 15 ୱିକେଟ୍।